ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କୁ ଆଜି ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମ ଚ୍ୟାନେଲରେ ଟପିକ୍ ହେଲା ଅଧକପାଳି ବିନ୍ଧିଲେ ଆମେ କ'ଣ କରିବା। ଆଜ୍ଞା ହଁ, ଅଧକପାଳି ବିନ୍ଧିବା ଆଜିକାଲିର ମୁଖ୍ୟ ସମସ୍ୟା। ଟିକେ କିଛି ପ୍ରୋବ୍ଲେମ୍ ହେଲେ ଦେହରେ ଅଧକପାଳି ବିନ୍ଧିବା ଆରମ୍ଭ ହୋଇଯାଏ। ଆଜିର ଯଦି ଏ ଭିଡ଼ିଓକୁ ଆପଣ ଫୁଲ୍ ଦେଖନ୍ତି ଆଉ ମନ ଦେଇ ଶୁଣନ୍ତି, ତେବେ ଜାଣିପାରିବେ ଅଧକପାଳି ବିନ୍ଧିଲେ ମାନେ ଆପଣଙ୍କର ବିନ୍ଧା ଦୂର କିପରି ହେଉଛି। ମନେ ରଖନ୍ତୁ, ଯେଉଁ ପାଖ ବିନ୍ଧୁଥିବ ସେଇ ପାଖ ଶିରାକୁ ଛୁଞ୍ଚିରେ ଫୋଡ଼ି ରକ୍ତ ବାହାର କରିବେ ଆଉ ସେଇ ରକ୍ତ ବୁହା ସ୍ଥାନରେ 5ରୁ 7 ଟୋପା ଅରଖ କ୍ଷୀର ପକାଇଦେବେ। ଦେଖିବେ ଅଧକପାଳି ସାଙ୍ଗେ ସାଙ୍ଗେ ଭଲ ହେଇଯିବ ଆଉ କେବେ ବି ଜୀବନ ସାରା ଅଧକପାଳି ବିନ୍ଧିବ ନାହିଁ। ଏହାଛଡ଼ା ଗୟସ ପତ୍ରର ରସକୁ ନାକରେ ପକାଇଲେ ସାଙ୍ଗେ ସାଙ୍ଗେ ତୁରନ୍ତ ଆରାମ ମିଳିଥାଏ। ନଚେତ୍ ପାଏ ଦୁଧ ସହ 3ରୁ 4ଟା ପେସ୍ତା ବାଦାମ ବାଟି ମିଶ୍ରି ସହ ଖାଇବ, ଦେଖିବେ ଅଧକପାଳି ବିନ୍ଧା ନିହାତି ଭଲ ହେଇଯିବ। ଆଉ ଆପଣଙ୍କର ଏଇସବୁ ଉପାୟ କଲେ ଲାଇଫ୍ରେ କେବେ ବି ଅଧକପାଳି ବିନ୍ଧିବ ନାହିଁ, କିମ୍ବା ଯାହାର କଣ୍ଟିନ୍ୟୁ ବିନ୍ଧିବ ଆସ୍ତେ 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 ଅଧକପାଳି ବିନ୍ଧା ବନ୍ଦ ହୋଇଯିବ ଆଉ କେବେ ବି ବିନ୍ଧିବ ନାହିଁ। ଆଜ୍ଞା, ଆପଣଙ୍କୁ ଯଦି ଆମ ଚ୍ୟାନେଲର ଏଇ ଉପାୟ ସବୁ ଭଲ ଲାଗେ, ପସନ୍ଦ ହୁଏ, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ। ଆଉ ଆପଣଙ୍କ ଲାଇକ୍ ଆଉ ସବସ୍କ୍ରାଇବ୍ ପାଇଁ ହିଁ ଆମକୁ ନୂଆ ନୂଆ ଭିଡ଼ିଓ ବନାଇବାକୁ ସହଜ ହେବ। ଧନ୍ୟବାଦ।